ସବୁ ବୁଆରୀ ସେମିତି ଆକା ଭାସି ଗଲୁ ଆମେ। ସେଥିର ଘରକୁ ବିଲ୍ କରିବା ପଳେଇବ। ଆଗେ ଭଉଣୀମାନେ ମିଶା ଦେଖନ୍ତୁ, ଆମର ଗାଁ ଗଣ୍ଡାରେ ଅଗ୍ନି ଦେଖା ଦେଖି, ଆଜିକାଲି ଅଗ୍ନି ଦେଖା ଦେଖି ହଉନାହାନ୍ତି, ଆଗରେ କିସ ଥିବ ରାନ୍ଧଲା ପଛେ ସବୁ ମା ମାନେ ବାହାରିବେ, ଅଲପ ଅଗ୍ନି ଦେଖା ଦେଖି ହେଉନି। ହଁ, ରାନ୍ଧବେ ଏ କାକୁଆ ଏ ପଣକି ଏ ଛୁରୀ ଧରି ବାହାରିବେ ଅଗ୍ନି ଦେଖା ଦେଖି ହେଲା। ବାଲ କାନ ଛାଡ଼ି ଡାଲା ମୁଣ୍ଡି ମାନେ ଛାଡ଼ି ଦେଇକରି ଲାଇନ୍ ବସିଛନ୍ତି, ସମାନ ଲାଇନ୍, ଆଗେ ପଛେ ପଛେ ବସିଥିବେ। ହଁ, ଅଗ୍ନି ଦେଖିବାର ଉଦ୍ଦେଶ୍ୟ କି ନାଇଁ? ଉଦ୍ଦେଶ୍ୟ କିସଟା କାର ଘରେ କିସଟା ହେଇଛି ସେଟା ଆଲୋଚନା କରିବା ପାଇଁ ସେମାନେ, ତାର ଅର୍ଥ ସେଟା ଆଉ କିଛି ନାହିଁ। ବସି ଲାମା ହେଇଯାଇଥିବ ଆରେ ଆବା ସେ ଇଏକୁ ଅଗ୍ନି କିରି ଅଗ୍ନି ନାହିଁ କୁକ୍ତି ଅଗ୍ନି ନାହିଁ କୁକ୍ତି ବୋଲି। ତାପରେ ହେ ଦେ ତାଙ୍କର ଘରେ, କାର ଘରେ ଭଇରି ଧୀରେ କହିଲେ ଶୁଣା, ଓହୋ ତାଙ୍କର ଘରେ। ଏଟା ଆମର ଉଦ୍ଦେଶ୍ୟ ଥିଲା। ଆଗେ କାର ଘରେ କିସ୍ତା ହେଇଛି, କାର ଘରେ ଅସୁବିଧା ହେଇଛି, ଏଟା ଏକା ଆମର ଚିନ୍ତା ଥିଲା ନା ଆମର ଘର ଚିନ୍ତା ଆମକେ ଚିନ୍ତା ନାହିଁ।
ନାଇଁ।
ଆମର ଟୋକି କାହାକେ କାତା ହଉଛି, କାହାକୁ ରାତିରେ ମିଶୁଛି, କାହାକେ ଫୋନ କରୁଛି ଜାନା ନାହିଁ। ଉଠିଗଲା ପରେ ଉଠିଗଲା, କୋଉଠି ଗଲା କାହାକେ ବି ଜାନା। ଦେଖିଲା ବେଳେ ଦୁଇ ପିଲାର ବାପା କି ମା କେ ପାଲେଇ କରି ଧରିକରି। ଆଜିକାଲି ତାର ବଡ଼ ଧାନ୍ଦା ହାରି। ଆଜିକାଲି ଗୋଟେ ନୂଆ ଷ୍ଟୋରି ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ତା କିସଟା ପିଲା ଟୋକିକେ ଛାଡ଼ି ମାଇ ଜୀବନ ପଳେଇଥାନ୍ତି। ମାନେ ଭାବି ଦେଖନ୍ତୁ ପାପର ପୂର୍ଣ୍ଣତା କେମିତି ଭାବରେ ଏ ଗାଁରେ ହେଇଛି କି ନା ମୋ ଜାନା ନାହିଁ। ଦେଖ ଯୋଉଠି ଯାଅ, ନବରଙ୍ଗପୁର ଯାଅ, କୋରାପୁଟ ଯାଅ, ଜୟପୁର ଯାଅ, ଜେନେ ଯାଅ, ଏ ଭୂତାଟା ସବୁ ପିଲା ଝିଲାକେ ଛାଡ଼ି କରି ସେ ପଲାଉଛି। ଏ ଅଣ୍ଡ୍ରା ମିଶା ଏ ପିଲା ଝିଲା ଥିବାଟା କାଢୁଛନ୍ତି। କେତେ ପାଇବୁ ତାର ଯୌତୁକରେ ମିଳୁଛି ବୋଲା ଭଳିଆ ତୋ ଯୌତୁକ କିସଟା ମିଳିଲା, ଦୁଇଟା ପୁଅ ଆର ଗୋଟେ ଟୋକି। ମାନେ ଭାବି ଦେଖନ୍ତୁ ହୀନସ୍ତା ଲାଗୁଛି କି ନା ଏଇଟା? ମାନେ ପାପ କୋଉ ମାତ୍ରାରେ ବଢିଛି, କୋଉ ମାତ୍ରାରେ ପାପ। ଝିଅମାନେ ତମେ ଜାଣୁଥିବ ସତ ନା? ତୁମେ ଯେତେବେଳେ ବାହାରେ ଯାଉଛ ଲୋକମାନେ କେମିତି ଦେଖୁଛନ୍ତି, ଲୋକର ଚାହାଣୀ କେମିତି, କେତେ କଦର୍ଯ୍ୟ ଭାବ, ସତ କି ନାହିଁ? ବୁଢା ମନେ ଆଖି ଦେଇଥାଏ ଅଟା କୋନ ଗଲାନି, ଅଟା ବାଣ୍ଟା ଅଟା ତୋର ଗୋଡ଼ ତ ଗୋଟେ ଦାଣ୍ଡେ ଅଛି আর ଗୋଟେ କବରରେ ଅଛି, ତୁଇ କେନେ ଯିବୁ ତୋକେ ଜାଣା କିଏ ଗଲେ ତୋର କିସ ହେଲା, ତୋର କିସ ହେଲା? ସେଟା ଚାଲିଯିବା ଲୋକ ଦେଖିକରି କିଏ ଗଲାନି, କିଏ ଗଲେ ତୋର କିସ ହେଲା? ଏଇ ଅବସ୍ଥା ଏକା। ପ୍ରିୟ ଭାଇ ଭଉଣୀ ମାନେ, ପାପ ଏବେ ପୂର୍ଣ୍ଣ ମାତ୍ରାରେ ଦେଖ, ବୋରିଂରେ ମା ମାନେ ଯାଇଥିବେ, ପାଣି ମାରୁଥିବ ଖାଲି, ପାଣି ଭର୍ତ୍ତି ହେଇ ତରବର ଯାଉଥିବ, ହେଲା ବେରି I ହେଲା ବେ, ସେ ପାଣି ନେବାକୁ ଯାଇନାହିଁ, କିଏ ଗୋଟେ ଯିବ ତାକେ ଦେଖିବାକୁ ସେ ଯାଇଛି। ଶୁଖାଲା ଲୋକ ଶୁଖାଉଥିବ, ଝିଅମାନେ ମିଶା ସେ ପିଲାମାନେ ରାସ୍ତାରେ କିଏ ତ ମାଇକ୍ ସେ ବାଇକରେ ପେ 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 କିସ୍ ପାଇଁ ଯାଉଛି, ସେ ଆସୁଛି ହର୍ନ ଦେଇ ଦେଇକରି। ହେଲେ ଇଏ କେତେ ଗାଡ଼ି ଯିବ, ସେ ନ କାନ୍ଦୁବା ପିଲାକୁ ଚିମଟି କରି ଖୁଟି କରି ଭାଉଜ ଟିକେ ବାହାରେ ନେବି ଆକୁ କାନ୍ଦୁଛି। ଏଟା ତ ପ୍ରିୟ ଭାଇ ଭଉଣୀ ମାନେ, ପାପ ଚାରିଆଡ଼େ ପୂର୍ଣ୍ଣ ମାତ୍ରାରେ କାମ କରୁଛି। ଆପଣ ଗୋଟେ ପାପରେ ପରିପୂର୍ଣ୍ଣ ସମୟରେ ବାସ କରୁଛନ୍ତି। କେବେ କିସ୍ଟା ହେବ କାହାକୁ ଜଣା, କାହାକୁ ଜଣା ନାହିଁ। ଦୁଇଟା ବିଷୟ ଆମକୁ ଜଣା ନାହିଁ, ପ୍ରଭୁ କେବେ ଆଇବେ ଜାଣା ନାହିଁ, ଆମେ କେବେ ଯିବୁ ଆମକେ ଜାନା କି କେବେ ଯିବା। ଭଲ କରି ଖାଇଲିନି ବାବୁ, ହର୍ଲିକ୍ସ ଆଣି ଦେଲାନି, ମୋର ବୁଆରୀ ଗରମ ଗରମଟା ଆମକୁ ଦେଲାନି ବୋଲି ଭାବୁଛ। କଣ ଜାଣିନୁ କେବେ ଯିବୁ, ଆମେ କେବେ ଯିବା ଆମେ ଜାଣିନୁ, ପ୍ରଭୁ କେବେ ଆସିବେ ଆମେ ଜାଣିନୁ। କାରଣ ଆଗାମୀ ସମୟରେ ପ୍ରିୟ ଭାଇ ଭଉଣୀ ମାନେ ଗୋଟେ ସର୍ବନାଶକ ମହାମାରୀ। ତାପରେ ଦେଖିବେ 6 ପଦ ଟିକେ ପଢନ୍ତୁ।
ଅନ୍ଧକାରଗାମୀ ମହାମାରୀ।
କି ମହାମାରୀ ଏଟା? ଅନ୍ଧକାରଗାମୀ ମହାମାରୀ। ତ ପ୍ରିୟ ଭାଇ ଭଉଣୀ ମାନେ, ଏଠି ଅନେକ ମହାମାରୀ କଥା ଆମେ ଦେଖୁଛୁ। ଆମେ କଣ କରୁଥିଲୁ ସେ ମହାମାରୀ ଆଇଲା ବେଳେ ସବୁ ଲୋକ ଗୋଟେ ପଦକୁ ବେଶୀ ପଢୁଥିଲୁ। କିଟା ସାର୍? ଗୀତ ସଂହିତା 91:10 କେତେ ପଢ ତ, କିସ ଲେଖା ହେଇଛି 91:10?
ତୁମକୁ କୌଣସି ବିପଦ ଘଟିବ
ତୁମକୁ କୌଣସି ବିପଦ ଘଟିବ ନାହିଁ।
ନାହିଁ।
ହଁ,
କିଏ ବା କୌଣସି ମାରି ତୁମ ତମ୍ବୁ
କିଏ ବା କୌଣସି ମାରି ତୁମ ତମ୍ବୁ ନିକଟକୁ ବାସ୍, ଏଟାକୁ ଘନ ଗାଇ ଘନ ଗାଇ ପଢି ଚାଲିଥିଲୁ।
ଆସିବ ନାହିଁ।
ଭାରି କହିଦେଇଥିଲେ ଏଟା ପଢବ, ଏଟା ତୁମକୁ କୌଣସି ବିପଦ ଘଟିବ ନାହିଁ, ତୁମ ତମ୍ବୁ ନିକଟକୁ କୌଣସି ମାରି ଆସିବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କେମିତି ଆସି ଦେଖ, ହାଲେଲୁୟା, ରବା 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 ବୋଲି କରି ଘର ଯାକର ଲୋକ କରୋନା, ପାଷ୍ଟର କେ କରୋନା, ବିଶ୍ୱାସୀ କେ କରୋନା। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ପଦ ପର୍ବ ପଢିଲେ ହେବ ନାହିଁ। ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ତା ସହିତ କେଟା ଆଜ୍ଞା ମିଶା ଦେଇଛନ୍ତି, ଏଟା ମିଶା ମାନବ ବୋଲି କହିବେ। ଖାଲି ପ୍ରତିଜ୍ଞା ପଢିଲେ ହେବ ନାହିଁ, ପ୍ରଭୁଙ୍କର କଥାକୁ ମିଶା। ଯଦି ଆପଣଙ୍କ ଘରେ ଆଗାମୀ ସମୟରେ ଦେଖନ୍ତୁ, ଯଦି ଆଗାମୀ ସମୟରେ ଆପଣଙ୍କ ଘରେ କୌଣସି ମହାମାରୀ ପ୍ରବେଶ ନ କରୁ ବୋଲି ଚାହୁଁଛନ୍ତି, କଣ କରିବେ? ଟିକେ ପଢିବେ ଟିକେ ଆଇବ ତାର 22 ପର୍ବ 23 ପଦ, ଆଇବ 22:23।
ଯେବେ ତୁମ୍ଭେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ,
ଯେବେ ତୁମେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ, ଯେବେ
ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ,
ଫେରିବ ଆଉ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ,
ତେବେ ତୁମ୍ଭେ ଦୃଢ଼ କରାଯିବ।
ତେବେ ତମର ତମ୍ବୁରୁ ଅଧର୍ମ ଦୂର ହେବାର ଅଛି। ଆପଣଙ୍କର ତମ୍ବୁରେ ଅଧର୍ମ ଥିବା ନାହିଁ। ଆମେ ଗୋଟେ ଗୀତ ଗାଉଛୁ, ସେ ଗୀତ ଆମର ଲୁଥରାନ ମଣ୍ଡଳୀରେ ପ୍ରାୟ ଗାଉ ଆମେ, ନାଇଁ? ଅଧର୍ମ ନ ପଶିବ ଯେ ନଗର। ଏଇଟା କେତେବେଳେ ଗାଉଛୁ? ସେ ବାପଡ଼ାକୁ ଡୋକୁ ଭିତରେ ପୁରାଇ କରି ସେତେବେଳେ ନାହିଁ, ସେ ଡୋକୁର ବାହାରେ ଥିଲାବେଳେ ବଞ୍ଚିଥିଲା ବେଳେ କହିବା ଯେ ବାବୁରେ ମନେ ରଖିଥା, ସେଠି ଅଧର୍ମ ପଶିବ। ଅଧର୍ମ କାମ କରି ଦୁନିଆରେ ରହିହେବ, ପ୍ରଚାର କରିହେବ, ବିଶ୍ୱାସୀ ବୋଲି କହିହେବ, ଖ୍ରୀଷ୍ଟିଆନ ବୋଲି କହିହେବ, ଦୁନିଆ ଯାକ କିନ୍ଦ୍ରି ହେବ, ମାତ୍ର ଅଧର୍ମ ସହିତ ସେଠି ପ୍ରବେଶ କରିହେବ, ଏଟା ଜାଣିବାର ଅଛି। ତ ଯଦି ଆପଣଙ୍କ ତମ୍ବୁରେ କୌଣସି ମାରି ପ୍ରବେଶ ନ କରୁ ବୋଲି ଚାହୁଁଛନ୍ତି, କଣ କରିବାର ଅଛି? ଆମର ତମ୍ବୁରୁ ଅଧର୍ମ। ତମ୍ବୁ ବୋଲେ କିସଟା? ଆମର ହୃଦୟ। ତମ୍ବୁ ବୋଲେ କଣଟା? ଆମର ଘର। ତମ୍ବୁ ବୋଲେ କଣଟା? ଆମର ଚର୍ଚ୍ଚ। ତମ୍ବୁ ବୋଲେ କଣଟା? ଆମର ମିନିଷ୍ଟ୍ରି। ତ ଆମର ଏ ମିନିଷ୍ଟ୍ରିରେ, ଆମର ଚର୍ଚ୍ଚରେ, ଆମର ଘରେ, ଆମର ଜୀବନରେ ଅଧର୍ମ ନଥିବାର ଅଛି।
କୋଉଠି?
ଅଧର୍ମ
23।
କଣ ବୋଲି ଲେଖାଯାଉଛି?
22।
ସେଦିନ ପ୍ରଭୁ କଣ ବୋଲି କହିବି ବୋଲି କହୁଥିଲି, ପଢିବେ ଟିକେ ମାଥିଉ 7 ପର୍ବ 21, 22, 23 ପଢିବା। ମାଥିଉ 7 21, 22, 23।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି,
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ
ଏହିପରି ପ୍ରତ୍ୟେକ
ନାହିଁ।
ନାହିଁ। ହଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ।
ମାତ୍ର ଯେ ସାଧନ କରେ ସେ ପ୍ରବେଶ କରିବ।
ହଁ, ତାପରେ
ସେଦିନ ଅନେକେ
ସେଦିନ ଅନେକ, କୋଉ ଦିନ? ଏ ଦିନ ନାହିଁ, ହଁ, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ କିଏଟା କହିଲେ ନାହିଁ?
ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ?
ଭାବବାଣୀ। ଆଜିକାଲି ବେଶୀ ଭାବବାଣୀ ଚାଲିଛି ସବୁ ବାଟେ, ସତ କି ନାହିଁ? ଆରେ ଭଉଣୀମାନେ ତ ଅଧିକ ଆରମ୍ଭ କରିଦେଇଛନ୍ତି, ସତ କି ନାହିଁ? ଏ ଭଉଣୀମାନଙ୍କୁ ଟିକେ ଅସୁବିଧା ହେଲେ ସେ ଭାବବାଣୀ କହିବେ, ଭଉଣୀ ପାଖକୁ ପଳେଇବେ। ସେ ଭଉଣୀ ଆଖି ବନ୍ଦ କରି ରବା ରବା ରିଖା ରବା ରବା ଶାଖା ରିଖା ରବା କରିଦେବ। ତାପରେ ପ୍ରଭୁ ମତେ ଦେଖାଉଛନ୍ତି ତମ ସ୍ୱାମୀ ଗୋଟେ ସ୍ତ୍ରୀ ପଛରେ ଯାଉଛନ୍ତି। ଏତିକି କହିଲେ ତ ଛିଡ଼ିଗଲା। ସତ କଥା। ତେବେ ମୋର କଥା ମାନତ ନାହିଁ, ମୋର ଆଡ଼େ ଦେଖତ ନାହିଁ, ମତେ ପଚାରତ ନାହିଁ। କିଏ ଭଉଣୀ ତାର ନା କି ନା? ପ୍ରଭୁ ମନା କରୁଛନ୍ତି କହିବା ପାଇଁ ବୋଲି କହିଲା ବେଳେ ଚୁଟୁର ବାତିରେ ମାରିବେ ଦୁଇ ଲୋକ ମିଶିକରି। ସେ କିସ୍ କରିବ? ଦୁଇ ଲୋକ ମାଡ଼ଗୋଳ କରେ ଖଣ୍ଡରେ ପରା ବସିଥିବ, ସେ ଖାଲି କହିବ ସେ ପ୍ରଭୁ ମତେ ଜଣାଉଛନ୍ତି। ଆଗେ ଆଗ ଜଣାଉଛନ୍ତି, କାହାକୁ ଜଣାଉନାହାନ୍ତି। ଆରେ ଏ ପଳାଇଥିବ ସେଠି। ଖାଲି ଭାବବାଣୀ ଆଜିକାଲି ବେଶୀ ଚାଲିଛି। ହଁ, ମିଟିଂ ମାନଙ୍କୁ ସେମିତି ଚାଲିବ କି ଆସିକରି ହାଲେଲୁୟା, ଏ ରେଡ୍ ଶାଢ଼ୀ ପିନ୍ଧିଥିବା ଭଉଣୀ, ପ୍ରଭୁ ତୁମ ପାଇଁ ମତେ ଜଣାଉଛନ୍ତି। ଏ ଭାଇ, ସେ ବ୍ଲାକ୍ ସାର୍ଟ ପିନ୍ଧିଥିବା ଭାଇ, ଗାର୍ଗା ସାର୍ଟ ପିନ୍ଧିଥିବା, ପ୍ରଭୁ ତୁମର ପାଇଁ ମତେ ଜଣାଉଛନ୍ତି। ଏ ହଳଦୀ ସାର୍ଟ ପିନ୍ଧିଥିବା ଭାଇ, ପ୍ରଭୁ ଜଣାଉଛନ୍ତି। ତୁମର ଗାଡ଼ି ନମ୍ବର OR 10D। ପ୍ରଭୁ ଏ ଗାଡ଼ି ନମ୍ବର କାହିଁକି ପ୍ରଭୁ କହିବା ଯିବାର ଅଛି? ଗାଡ଼ି ନମ୍ବର। ପ୍ରଭୁ କହୁଛନ୍ତି ତୁମେ ଗୋଟେ ବୋଲେରୋ କିଣିବା ପାଇଁ ଯାଉଛ, ହ୍ୱାଇଟ୍ କଲର ବୋଲେରୋ କିଣିବ, ତୁମର ଘର ସାମ୍ନା ଠିଆ ହେବ, ଏ ତ କେବଳ ଭାବୁଛି ଚାଲିବ ବୋଲି। ଏଟା ମନାକା କହିବା, କେମିତି ଗାଡ଼ି ଘେନବ, କେମିତି ଘର ବନାଇବ, କେମିତି ଢାବୁ ହେବ, ଏଟା ଏକ ଭାବବାଣୀ। ପ୍ରିୟ ଭାଇ ଭଉଣୀ ମାନେ, ଏଠା ଜଣେ ଭଉଣୀ ଅଛନ୍ତି, ତାଙ୍କୁ ଆଲସର ହେଇଛି। କାହାକେ ଆଲସର ହେଇନି? ସବୁକେ ଥଣ୍ଡା ଖାଇଛି, ଆଲସର ହେଇଛି। ଜଣେ ଭଉଣୀଙ୍କର ବିପି କଣ୍ଟ୍ରୋଲ ହଉନାହିଁ, କଣ୍ଟ୍ରୋଲ ତ ହେଉନାହିଁ। ଜଣେ ଭଉଣୀଙ୍କ ଘରେ ବହୁତ ଅସୁବିଧା ଚାଲିଛି, ଅଶାନ୍ତି ମନମାଳିନ୍ୟ ସବୁବେଳେ ଚାଲିଛି। ପ୍ରଭୁ ମତେ ଜଣାଉଛନ୍ତି, ମୋର କଥା କହିତେ ରହିଲା, କାଲି ତ ମାଡ଼ଗୋଳ ହେଇ ରହିଲୁ। ଏ ଷ୍ଟୋରି କହି ଲୋକେ ଭୋକୁଆ ବନାଇବାକୁ ଗୋଟେ ଗଦା ଲୋକ ବାହାରିଛନ୍ତି। ହେଟା ମନାକା ସବୁବେଳେ ଏ ଭାବବାଣୀ। ଆମେ ଅନେକ ତୁମ ନାମରେ ଭାବବାଣୀ କହିଲୁନି, ତାପରେ କିସା କହିଲେ? ଆରେ ପଢ ପଢ ପଢ।
ହଁ।
ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ?
ହଁ, ଭୂତ ଛଡ଼ାଇଛନ୍ତି, ମାତ୍ର ନିଜର ଭୂତ ଛଡ଼ାଇ ନାହାନ୍ତି। ଦୁନିଆର ଭୂତ ଛଡ଼ାଇ ବୁଲୁଛନ୍ତି, ମାତ୍ର ତାଙ୍କୁ ଯୋଉ ଭୂତ ଦେଇଛି ସେଟା ଛାଡୁ। ଭୂତ ତ ପଳାଇବ ପ୍ରିୟ ମାନେ, ଯେ ମିଶା ଯୀଶୁଙ୍କ ନାମରେ ଭୂତକୁ ଯା ବୋଲେ ପଳାଇବ, ସେ ମୋର କିଛି ପାୱାର ନାହିଁ। ସେଠି ତୋର ପାୱାର ଦେଖ, କୁହ ତ ମୋର ଦାଦିର ନାଁରେ ଯା, ହଁ ଯିବ। ଆମେ ଖାଲି ଗର୍ବ, ଆମର ବଂଶକୁ ନେଇ ଗର୍ବ, ଆମର ଟ୍ୟାଲେଣ୍ଟକୁ ନେଇ ଗର୍ବ। ଥରେ ଗୋଟେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହଉଛି, ଜଣରା କିଛି କହୁଛି, ଏଇ ପାଟି ବନ୍ଦ, ମୁଇଁ ଦୟାଲୁ ବାଘ। ମୁଇଁ ଶୁଣି କାବା ଏ ବାଘ କେବଳ ଦୟାଲୁ ହେଲା? କହୁଛି ମୁଇଁ ଦୟାଲୁ ବାଘ, ପାଟି ବନ୍ଦ, ଚୁପ୍ କର ବୋଲି ପିଟିକି ପାଟି କର। ତାର ମାଇଜି ବି ଶୁଣିଲା ଶୁଣିଲା, କେତେ ଶୁଣିବ ବାପଡ଼ି, ଏ ଦେ ମୁଇଁ ମିଶା ଶାନ୍ତି ନାଗ, ଏ ବାଘ ସେ ନା।
ନାଗ।
ଦୁଇ ଲୋକ ଭୁକା ଭୁକି ଠକା ଠକି, ଏଇଟା ମୁଁ ସ୍ୱର୍ଗ ଯିବା ପାଇଁ ଭାବିଛନ୍ତି। ହଁ ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାଅ, ଏ ଭାବବାଣୀ କହି ଏ ଭୂତ ଛାଡ଼ି ତାପରେ
ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
କଲୁ ନାହିଁ। ହଁ,
ସେତେବେଳେ ମୁଁ ତୁମମାନଙ୍କୁ
ଏବେ କିଛି କହୁନାହାନ୍ତି। ହଁ, ସେତେବେଳେ ମୁଁ ତୁମମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ।
ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣେ ନାହିଁ। ହେ ମୋ ପାଖରୁ ଦୂର ହୁଅ।
ହଁ, ଏବେ ପାଖେ ପାଖେ ଅଛନ୍ତି ପ୍ରଭୁଙ୍କର ଦାସ, ଭୂତ ଅଛି ତ ଭାବବାଣୀ କହୁଛି, ସୁସ୍ଥ କରୁଛି। ହଁ, ଏମିତି ପ୍ରାର୍ଥନା କଲେ ଦୁଇଟା ଭୂତ ମାରିଲେ ଉତରି ଯାଉଛନ୍ତି। ମୁଇଁ ଗୋଟେ ଜାଗାରେ ଯାଇଥିଲି, ମତେ ଗୋଟେ ଲୋକ ପଚାରିଲା, ହଇ ଆଜ୍ଞା ତମ ନାଁ ତ ବେଶୀ ଅଛି, ତମେ ଟିଭିରେ ପ୍ରଚାର କରୁଛ, ୟୁଟ୍ୟୁବରେ ତମ ବାକ୍ୟ ବଢିଆ ଆଜ୍ଞା, ସବୁ ମିଟିଂରେ ତମର ନାଁ ଏକା, ଜେନେ ଗଲେ ତମେ ଏକା ବାକ୍ୟ କହିଲେ ଆସନି। ହଇ ଆଜ୍ଞା ତମେ ପ୍ରାର୍ଥନା କଲା ବେଲେ ଲୋକମାନେ ଅଦର ଲାଗନି କି ନାହିଁ? ଆଜିକାଲି ତ ନ ଦେଲେ ଜଣେ ଗୋଟେ ଲୋକ ନ ଦେଲା, ତମେ କୋଡ଼ିଏ ଆଗେଇ ଦେଇଛି, ହେମଲା ହେମଲା କରି ତାକେ ହେମଲା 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 କୋଡ଼ିଏ ନେଇକରି ଆଗେଇ ଦେଇଛି। ଗୋଟେ ଭଉଣୀ କହୁଥିଲା, ଆଜ୍ଞା ସେ ଆଜ୍ଞା ଯେବେ ମୁଣ୍ଡେ ହାତ ରଖିବେ ମୁଇଁ ଆକା ଡୁଲି ଦଉଛି ଆଜ୍ଞା, ଜାଣିକରି ନହେଲେ ନ ଦରବା ଯାଏ ଛାଡ଼ିବେ ନାହିଁ ସେ। କେତେ ଅଧିକ ତ ନ ଦରବା ଯାଏ ନ ଦରବା। ମତେ କହିଲେ ଆଜ୍ଞା ତମେ ପ୍ରାର୍ଥନା କଲେ କି ଅଦରୁଛନ୍ତି କି ନାହିଁ? ଉଠି ଗଲି ମୁଇଁ, ଅଦରୁ ତ ନାହାନ୍ତି, ଅଦରୁ ନାହାନ୍ତି ବୋଲେ ଧାନ୍ଦା, ଅଦରୁଛନ୍ତି ବୋଲେ ମିଛ, ନାଇଁ ପଢୁନାହାନ୍ତି ବୋଲେ ୟା ଅଦରତ ନାହିଁ ବୋଲେ, ୟା ଅଦରତ ନାହିଁ କେ ବୋଲେ ଭାବିଲା ପେଟ ପୋଷୁ ଏଇଟା କେମିତି ପାୱାର ନାହିଁ, ଅଦରୁ ନାହାନ୍ତି ବୋଲିକରି ୟା ବୋଲି ପଳାଉଛି। ଏବେ ଆସ କହିଲେ, ଦେଖ ପ୍ରଭୁ ମତେ ଲୋକମାନଙ୍କୁ ତଲେ ପକାଇବାକୁ ଡାକି ନାହାନ୍ତି, ପଡ଼ିଥିବା ଲୋକମାନଙ୍କୁ ଉଠାଇବାକୁ ଡାକିଛନ୍ତି। ମୋର ସେବା ଲୋକକୁ ତଲେ ପକାଇବାଟା ନାହିଁ, ପଡ଼ିଥିବା ଲୋକକୁ ଉଠାଇବାଟା। ଦେଖ ଯେତିକି ଲୋକ ତଲେ ଅଦରୁଛନ୍ତି, ଉଠିଲା ପରେ ପାପ ଛାଡୁଛନ୍ତି କି? ସେ ମଦୁଆ ମଦୁଆ ଏକା, ଟଣ୍ଡେଇ ଟଣ୍ଡେଇ ଏକା, ଟିଭି ବାଡ଼ି ଟିଭି ବାଡ଼ି, ଖଇନି ବାଡ଼ି ଖଇନି ବାଡ଼ି, ସେ ଯାର ବାଡ଼ି ସେ ଅଛନ୍ତି, ଖାଲି ଅଦରୁ ଲୁଟ ଲୁଟ ଅଦରୁଛନ୍ତି, ସବୁ ମିଟିଂ ଅଦରି ଅଦରି ବୁଲୁଛନ୍ତି। କେତେ ଅଦରବା ଆଜି ଏ ଅଦରବା ଭୂତ କେବେ ଛାଡ଼ିବ ତମେ? ଯୋଉଠି ଗଲେ ଖାଲି ଅଦର, ସେ ଅଦରଲେ ନ ଅଦରଲେ କିଛି କହିବ ବୋଲି ଏବେ ଡୋଲ ଦେଇଥିବ ସେଠି। କଣଟା ଏଇଟା? ମତେ କହୁଛି ୟା ଅଦରତ ନାହିଁ କେ, ମତେ ହୀନସ୍ତା କରିଦେଲା ସେ। ମୁଁ କହିଲି ଦେଖ ମା, ପ୍ରଭୁ ମତେ ତଲେ ପକାଇବାକୁ ଡାକି ନାହାନ୍ତି, ପଡ଼ିଥିବା ଲୋକ ଉଠାଇବାକୁ। ମୋର ସେବା ତଲେ ପକାଇବା ସେବା ନାହିଁ, ତଲେ ପଡ଼ିଥିବା ଲୋକ ଉଠାଇବା। ଯେ ପାପରେ ପଡ଼ିଛି, ମନ୍ଦତାରେ ପଡ଼ିଛି, ତାକୁ ଉଠାଇବା କାମ ହଉଛି ଆମର ସେବା। ତ ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଆଉ ଯଦି କୌଣସି ମାରି ପ୍ରବେଶ ନ କରୁ, ଅଧର୍ମ ରହିବାର ନାହିଁ। ଆଉ ସ୍ୱର୍ଗରେ ଯିବାର ଅଛି ବୋଲି ମିଶା ଅଧର୍ମ ରହିବାର ନାହିଁ। ପଢିବେ ଟିକେ ପ୍ରକାଶିତ ବାକ୍ୟ ତାର 22 ପର୍ବ 11 ପଦ, 22:11।
ଯେ ଅଧର୍ମଚାରୀ,
ଯେ ଅଧର୍ମାଚାରୀ,
ସେ ଆହୁରି ଅଧର୍ମାଚରଣ କରୁ।
ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର।
ଯେ ଅଶୁଚି, ସେ ଆହୁରି ଅଶୁଚି ହେଉ। ପୁଣି ଯେ ଧାର୍ମିକ, ସେ ଆହୁରି ଧର୍ମାଚରଣ କରୁ। ଯେ ପବିତ୍ର, ସେ ଆହୁରି ପବିତ୍ର ହେଉ।
ପ୍ରଭୁ ଛିଡ଼ାଇ ଦେଲେ। କେତେ କହିବେ ତ ଲାଷ୍ଟକୁ କହିଲେ ଯେ ଅଧର୍ମାଚାରୀ, ଯେ ମଦ ପିଉଛି ଭଲ କରି ପିଉ, ଟିକେ ଟିକେ କେବେ କେବେ ପିଇବ, କି ସେ ପିଇବାର ଇଚ୍ଛା କୁଟକୁଟା ପିଇବ, ଟିଭି ଦେଖ ଦୁରୁମ ଛାଡ଼ତେ ଦେଖ, ଖନି ପୁଡ଼ିଆ ଖାଇବ, ଛମନା ଘା ହେଇକରି କ୍ୟାନ୍ସର ହେବା ଯେ ଖାଇବ। ତମକୁ ଯୋଉଟା ଇଚ୍ଛା କର, ପବିତ୍ର ହବ, ଭଲ କରିବ, ନହେଲେ ପାପରେ ଥିବ। ଏଇଟା ପ୍ରଭୁ କହୁଛନ୍ତି। 50-50 ନାହିଁ, ନାଇଁ ଟିକେ ଭଲ ଜୀବନ କାଟୁଥିଲା, ପ୍ରାର୍ଥନା ଜୀବନ କାଟୁଥିଲା, 6 ମାସ ସ୍ୱର୍ଗ 6 ମାସ ନରକ କି? ହଁ, ଥରେ ଏମିତି ଗୋଟେ ଜାଗାରେ ମୁଁ ପ୍ରଚାର କଲା, ଜଣେ ଅଫିସ କରି କହୁଛି, ନିରଞ୍ଜନ ବାବୁ ଆପଣ ବହୁତ ଡରାନ୍ତି ନା, ଆପଣ ବହୁତ ଡରାଇଛନ୍ତି, ନର୍କ ନର୍କ କହିକି ଆପଣ ବହୁତ ଡରାଉଛନ୍ତି। କିସ ଯେ ମୁଁ କଣ ଏକା ନର୍କ ଯିବି? କେତେ ଲୋକ ଯିବେ, ମୁଁ ବି ଯିବି, କଣ ହେଇଗଲା ବୋଲି।
ବାରେ, ନର୍କ ବୋଲେ ଖାରା ଛୁଟି, ଯାଇ 15 ଦିନ ରହି ବାହାରି ଆଇବ ମାମୁଁ ଘର ଗଲା ଭଳିଆ। ପ୍ରିୟ ମାନେ, ମରଲା ପରେ ସ୍ୱର୍ଗ ପରମାନେଣ୍ଟ, ନହେଲେ ନର୍କ ହେଲେ ପରମାନେଣ୍ଟ।
ପରମାନେଣ୍ଟ।
ଏବେ ଗାଁ ଚେଞ୍ଜ କରିହେବ, ଏଇ ଗାଁ ଭଲ ନହେଲା ସେ ଗାଁ, ସେ ଗାଁ ନହେଲେ ସେ ଗାଁ, ଏଇ ଗାଁ ନହେଲେ ସେ ଗାଁ, କେନେ ମିଶା ଯାଇ ହେବ। ମାତ୍ର ମରଲା ପରେ କେନେ ଯାଇ ହେବ ନାହିଁ, ଇତି ନହେଲେ ସିତି।
ସିଟି।
ଏଟା ଅନୁଗ୍ରହର ମହୋତ୍ସବ ପ୍ରିୟମାନେ। ଅନୁଗ୍ରହ କେବେ ସରିବ ଆମକୁ ଜଣା।
ନାଇଁ।
ମୁଁ ଗତକାଲି କହୁଥିଲି, ଅନୁଗ୍ରହ ଚାଲିଛି ବୋଲି ବିଚାର ହଉନି। କାହାକୁ ପ୍ରଭୁ ବିଚାର କରୁନାହାନ୍ତି, ଜଣେ ଲୋକ ବି ବିଚାରିତ ହଉନି।
କଣ ହେଲା? କରେଣ୍ଟ ଗଲା। ଅଛି, କରେଣ୍ଟ ଗଲା।
ପାଣି ଅଛି ପିଆ ପିଇ କରନ୍ତୁ ସମସ୍ତେ ଟିକେ।
ପାଣି ପିଇବ? ହଁ।
ଘଣ୍ଟେ ଦେଖିକି ଘଣ୍ଟେ ହେଇଯିବ ତ?
ଘଣ୍ଟେ।
ରନ୍ଧା ବଢ଼ା ସରିଲା ପରେ, ରନ୍ଧା ବଢ଼ା ହେଲା କି ନାହିଁ?
ଚାଲିଛି ସାର୍, ଚାଲିଛି।
ବୋଲେ କେତେ ଯାଏ ଚାଲିବ ସେଇଟା?
ହେଇଗଲାଣି।
ଖବର ଦେଖି ଆସିଲ?
ବସ।
ଖାଲି ଖାଇବା ବାକି ତ?
ଖାଇବାଟା ବୋଲେ ଘଣ୍ଟେ ପରେ।
ନା, ହେଇଯିବ ତ?
ହେଇଯିବ।
ହେଇଗଲା, ଠିକ ଅଛି, ହେଇଯିବ। ସରେଇ ଖାଇଲା।
କୁହନ୍ତୁ, ଆଉ ଘଣ୍ଟେ ଅଧେ, ଘଣ୍ଟେ ଅଧେ ହେଇଯିବ। ଘଣ୍ଟେ ଅଧେ, ଘଣ୍ଟେ ଅଧେ, 2ଟା ବି ହେଇଯିବ।
ବଢିଆ ଆରାମରେ ବସିବ ତ। ବସି ଦେଇଛ, ଘଣ୍ଟେ 2ଟା 3ଟା ହେବ ଆଜ୍ଞା। ହେଲା ନାଇଁ, କରିବା ଦେଖିବା।
ସାର୍, ଭଲ ଲାଗୁଛି।
ନାଇଁ, କରିବା ଦେଖିବା ହେଲା।
ହେଲା ତ 10ଟା।
ଘଣ୍ଟେ ଅଧେରେ କରିବା ଟିକେ।
11ଟା।
ଘଣ୍ଟେ ଅଧେ।
ଲଞ୍ଚ ପରେ ପୁରା ବ୍ରେକ୍ ଦେଇଦେବା। ଠିକ, ଆମେ ସନ୍ଧ୍ୟାରେ ଆରମ୍ଭ କରିବା। ସନ୍ଧ୍ୟା ଟିକେ ଶୀଘ୍ର ଆରମ୍ଭ କରିଦେବା ନାଇଁ କି?
ହଇ।
5:30 ବେଳେ ପୁରା ଆରମ୍ଭ କରିଦେବା। ଆହୁରି 8ଟା ଅଧେ ଯାଏ ଚାଲୁ। ସନ୍ଧ୍ୟାରେ ବି 2 ଘଣ୍ଟା ଅଧିକ କଲେ ବି ଚଳିବ ସନ୍ଧ୍ୟା ସମୟ।
ହଇ।
ସେଟା ଦେଖିବା। ପିଲା ବୋଲେ ରାଜା ତାର ହାତର ଗିଲାସ ଅଦରି ଯାଅ, କାହିଁ ଅଦରି ଯିବ? ବାବରା ଡାବୁ କାସୁ ଦେଇକରି 50 100 କାହିଁକି ଅଦରବ? ଅଦରବ ନାହିଁ। ପ୍ରଭୁ କାହାକୁ ବାଧ୍ୟ କରନ୍ତି ନାହିଁ କି ମନା ବି କରନ୍ତି ନାହିଁ, ଖାଲି କୁହନ୍ତି ଏ ଗଛର ଫଳ ଖାଇବ ନାଇଁ।
ନାଇଁ।
ଖାଇଲା ବେଳେ କହିତେ ଆରେ ଯାରେ ଯାରେ ମିଖାଇ ଯା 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 ତୋଲା ବେବିକି ହାତେ ମାର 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 ତୋ ଖେପଲା ମାତା ଅଦରି କରି 2 ଦିନ ପରେ ଚେତା ହାତା ବୋଲେ ଏ ବୁଆ ଏ ବୁଆ ସେ ଗଛ ପାଖେ ଯିବାର ନାହିଁ, କାଇଁ ଧାନ୍ଦା ବୋଲି କହିଥାଏ। ସେମିତି ହଉଛି କି? ସେମିତି ବି ହଉନାହିଁ ନା। ମୁଁ ଗତ ରାତି କହୁଥିଲି, ଏ ସ୍ୱାମୀ ଥିବା ଲୋକମାନେ, ଏ ସ୍ତ୍ରୀ ଥିବା ଲୋକମାନେ ଲୁଚି କରି ରାତି ବେଳେ ଅନ୍ଧାରେ କାତା ହଉଛନ୍ତି। ସାପ ଠକୁଛି କି? କିଛି ହେଉନାହିଁ, ଖସରି ଗଲା ପରା। ହେତେ ତମେ କହିଥିଲ ବ୍ଲାଉଜ ଆଣିଦିଅ ବୋଲି, ଆଣିଦେଇ ନାହିଁ, 100 ଟଙ୍କା ରଖିର, ତମେ ଘେନବାସ ବୋଲି ଡାବୁ ଦେଇକରି ଖସ ଖସ ବାହାରି ଆସୁଛି। ଆମର ଝିଅମାନେ ମିଶା ଝାଡ଼ା ଢାଲ ଧରି ଚାରିଥର ଯାଉଛନ୍ତି, ଫୋନ କରିବାକୁ ଆସୁଛନ୍ତି, କୋଉଠି ଯାଉଥିଲ? ନାଇଁ ମାଉସୀ, ପେଟ ବେଶୀ ବତା। ତାକୁ ପେଟ ଦୁକା ନାହିଁ, ତାକୁ ମୁଣ୍ଡ ଦୁକା ତାକୁ। ତାର ପେଟ ବତା ହଉନି, ତାର ମୁଣ୍ଡ ବତା ହଉଛି ତାକୁ। ପ୍ରିୟ ଭାଇ ଭଉଣୀ ମାନେ, ଯାହା ଇଚ୍ଛା ତାହା ପାପ କରି ହଉଛି, ଯାହା ଇଚ୍ଛା ଜୀବନ କାଟି ହଉଛି, ଆଉ କିଛି ମଧ୍ୟ ହେଉନାହିଁ। ପ୍ରଭୁ କଣ କହୁଛନ୍ତି? ଯେ ପବିତ୍ର ସେ ଆହୁରି ପବିତ୍ର ହଉ, ଯେ ଧାର୍ମିକ ସେ ଆହୁରି ଧାର୍ମିକ ହଉ। ତାମାନେ ଆମେ ଆହୁରି ଧାର୍ମିକ ହେବା ପାଇଁ, ଆହୁରି ପ୍ରାର୍ଥନା କରିବା ପାଇଁ, ଆହୁରି ପବିତ୍ର ହେବା ପାଇଁ ଆମେ ଚେଷ୍ଟା କରିବା ଅଛି, ଆହୁରି ଆହୁରି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପଢିବେ ଟିକେ ମାଥିଉ 7 ପର୍ବ 13 ଆଉ 14 ପଦ। ମାଥିଉ 7 ତାର 13 ଆଉ 14। ମାଥିଉ 7:6 ନାହିଁ।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର।
କାରଣ ସର୍ବନାଶକ
କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ।
ଓସାର ଓ ପଥ ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ।
ହଁ। ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ତାପରେ
ଆଉ ଜୀବନରୁ
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ।
ସଂକୀର୍ଣ୍ଣ ପୁଣି
ପୁଣି ତାର ସନ୍ଧାନ ପାଇବା ଲୋକେ ଅଳ୍ପ।
ଅଳ୍ପ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଟା ପଥ ବିଷୟରେ କହୁଛନ୍ତି। ଦୁଇଟା ପଥ, ଗୋଟେ ସଂକୀର୍ଣ୍ଣ ପଥ, ଗୋଟେ ପ୍ରଶସ୍ତ ପଥ। ମାନେ ଗୋଟେ କାଣି ରାସ୍ତା ଆଉ ଗୋଟେ ବଡ଼ ଦାଣ୍ଡ, ପୁରା ବଡ଼ ଦାଣ୍ଡ ଭଳିଆ, ପୁରା ବଡ଼ ଓସାରିଆ ରାସ୍ତା, ତୁମେ ଚାହିଁଲେ ଯାଅ ବୋଲ। ଦୁଇଟା ରାସ୍ତା। ପ୍ରଭୁ କାହାକୁ ଖେପଲା ମାରି ନେବେ ନାହିଁ। କାହାକୁ ହାତରେ ଝିକି ଆଣି ଚର୍ଚ୍ଚ ଆଣିଛନ୍ତି କାହାକୁ? ମୁଁ ପିଣ୍ଡାଇ ବସିଥିଲି, ଆଜି ପ୍ରଭୁଙ୍କର ଆତ୍ମା ଆସିଲା, ମୋ ହାତ ଧରି ଖେପଲା ମାରି ମାରି ପ୍ରାର୍ଥନା କରି ଆଣିଲା, ପ୍ରେଜ ଦ ଲର୍ଡ ବୋଲି ବସିଲି। ସେ ଦିନଠୁ ମୋତେ ଡର ନାଇଁ, ଖସି ଗଲା ପରେ ପିଣ୍ଡାଇ ବସିଥାଉଛନ୍ତି, କିଛି ପ୍ରଭୁ କରୁନାହାନ୍ତି। କାରଣ ପ୍ରଭୁଙ୍କର କାମ ସେଟା ନାହିଁ। ପ୍ରଭୁ କାହାକୁ ବାଧ୍ୟ କରି ସ୍ୱର୍ଗକୁ ନିଅନ୍ତି ନାହିଁ, କାହାକୁ ବାଧ୍ୟ କରି ନରକକୁ ପଠାନ୍ତି ନାହିଁ। ତତେ ଦେଖବା, ତୋକେ ନରକ ନେବି ଏକା ନାଇଁ, ତୋର ଇଚ୍ଛା। ଇଚ୍ଛା ହେଲେ ସ୍ୱର୍ଗକୁ ଆ, ଇଚ୍ଛା ହେଲେ ନରକକୁ ଯା। ତୋର ଆଗରେ ଦୁଇଟା ରାସ୍ତା ରଖିଛି, ତୁ ଯୋଉଟା ବାଛିବୁ ବାଛ। ସଂକୀର୍ଣ୍ଣ ପଥ ବାଛେ, ନହେଲେ ପ୍ରଶସ୍ତ ରାସ୍ତା ବାଛେ। ବାଛବାଟା ଆମର କାମ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କାହାକୁ ବାଧ୍ୟ କରନ୍ତି ନାହିଁ। ଖାଲି କଣ ଦୁଇଟା ପଥ ରଖିଛନ୍ତି, ତୁମେ ଯୋଉ ପଥ ବାଛିବ ବାଛ, କିନ୍ତୁ ମନେ ରଖିଥାଅ, ଏ ସଂକୀର୍ଣ୍ଣ ପଥ ତୁମକୁ ସ୍ୱର୍ଗକୁ ନେଇଯିବ, ଏ ପ୍ରଶସ୍ତ ପଥ ତୁମକୁ ସର୍ବନାଶକୁ ନେଇଯିବ। ତ ଆପଣ କୋଉ ରାସ୍ତାରେ ଯାଉଛନ୍ତି? ଆମ ଦେଶ କିଛି ବୋଲି କହୁଛନ୍ତି ନାଇଁ, ତମେ ଯୁଆଡ଼େ ଗଲେ ମିଶା ଶେଷେ ସିଟି ଆଗା ଖେଟବ। କୋଉଠି ଖେଟବ? ବୈକୁଣ୍ଠରେ। ବୈକୁଣ୍ଠ କି ଜୟପୁର କାହାକୁ ଜଣା ସେଟା? ରାସ୍ତା ଦୁଇଟା ଅଛି। ଯଦି ରାସ୍ତା ଦୁଇଟା ଅଛି ବୋଲେ ଖେଟବା ଜାଗା ମିଶା ଦୁଇଟା ଅଛି କି ନାହିଁ? ଖେଟବା ଜାଗା ବି ଦୁଇଟା କି ନାହିଁ? ଆମର ଦେଶ କିଛି ବୋଲି କହିବେ ନା ଅଲଗା ଅଲଗା, ମାତ୍ର ମହାପ୍ରଭୁ ଗୋଟେ। କିଏ କହିଲା ବସନ୍ତ ବୋଲେ ହେମନ୍ତ ବୋଲବ କି? କହିବ କି? ସଙ୍ଗୀତା ବୋଲେ ବବିତା ବୋଲବ? କବିତା ବୋଲେ ସବିତା ବୋଲବ କି? ଯାହାକେ ଡାକିଲେ ସେ ବୋଲବ। ନା ଯଦି ଅଲଗା, ଲୋକ ମିଶା ଅଲଗା। ଭାଇ ଭଉଣୀ ମାନେ, ନା ଅଲଗା ହେଲେ ଲୋକ ଅଲଗା, ରାସ୍ତା ଅଲଗା ହେଲେ ଖେଟବା ଜାଗା ମିଶା ଅଲଗା। କ୍ରୋଧର ସମୟ ଆସୁଛି, ଦଣ୍ଡର ସମୟ ଆସୁଛି, ରକ୍ଷା ପାଇବାର ଅଛି। ଏବେ ରାସ୍ତା ବାଛି ଦେବାର ଅଛି, କୋଉ ରାସ୍ତାରେ ଯିବି ବୋଲେ। ରାସ୍ତା ଯଦି ଅଲଗା ଭାଇ ଭଉଣୀ ମାନେ, ଜାଗା ବି ଅଲଗା। ଆମେ ଭାବୁଛୁ କିସଟା ନାଇଁ ପ୍ରଭୁ ଆଇବେ ନାଇଁ ତା କାହିଁକି, ଆଜି ହେବ ତା କାହିଁକି, ଡେରି ହେବ କାହିଁକି? ନାଇଁ ନାଇଁ ନାଇଁ। ପ୍ରଥମ ପିତର 4 ପର୍ବ 7 ପଦଟି ପଢିବେ। ପ୍ରଥମ ପିତର 4 ପର୍ବ 7 ପଦ। ହଁ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ସନ୍ନିକଟ।
ହଁ।
ଅତଏବ ସୁବୁଦ୍ଧି ହୁଅ।
ଅତଏବ ଏବେ କି ହୁଅ, ଆଗେ ଦୁର୍ବୁଦ୍ଧି ଭଳିଆ ଥିଲ, ସୁବୁଦ୍ଧି ହୁଅ। ହଁ।
ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ପୁଣି ପ୍ରାର୍ଥନା କରିବାକୁ ସଚେତନ ଥାଅ। ହଁ? ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଆପଣ କୋଉ ସମୟରେ ଅଛନ୍ତି? ଅନ୍ତିମ ସମୟରେ, ଅନ୍ତିମ ସମୟ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଶେଷ କାଳ କେବେ ଆରମ୍ଭ ହେଲା? ଏବେ ଆରମ୍ଭ ହେଇନାହିଁ। ଯୀଶୁଙ୍କ ଜନ୍ମର ଏକ ଶେଷ କାଳ ଆରମ୍ଭ ହେଇଛି। ଶେଷ କାଳ ଏବେ ନାହିଁ, ଆରମ୍ଭରେ ଯୀଶୁ ଜନ୍ମରେ। ଏବ୍ରୀ ପୁସ୍ତକ ଲେଖୁଛନ୍ତି କଣ ବୋଲିକରି, ଏବ୍ରୀ 1 ପର୍ବ 1, 2, 3 ପଢ଼ିଲେ ଜାଣିବେ, ସେ ଶେଷ କାଳରେ ଆପଣା ପୁତ୍ରଙ୍କ ଦ୍ୱାରା କଥା ହେଇଛନ୍ତି। ଶେଷ କାଳ ବୋଲେ ଯୀଶୁଙ୍କର ଜନ୍ମ କାଳ ଶେଷ କାଳ। ସେଇଥିପାଇଁ ପେଣ୍ଟିକୋସ୍ତ ଦିନ କଣ ବୋଲି କୁହାଯାଉଛି? ସେ ଶେଷ କାଳରେ ଆପଣ ଆତ୍ମା ବୃଷ୍ଟି କରିବେ ବୋଲି କହିଥିଲେ, ଏଟା ସେଟା ବୋଲିକରି ପିତର କହୁଛନ୍ତି। ସେଟା ଯଦି ଶେଷ କାଳ ହେଲେ ଏଟା କି କାଳ ତେବେ? ଆରେ ଏଟା ଶେଷ କାଳ କୁଳା ନାହିଁ, ଶେଷ ମୁହୂର୍ତ୍ତ। କେତେବେଳେ କିସ୍ତା ହେବ କାହାକୁ ଜଣା ନାହିଁ। ସେଟା ପାଇଁ ସାବଧାନ ହେଇକି ଥିବାର ଅଛି, କାରଣ କ୍ରୋଧ ପ୍ରଭୁ ଅଜାଡ଼ିବାକୁ ଯାଉଛନ୍ତି। କ୍ରୋଧ ରୂପ ପାତ୍ର ପୃଥିବୀ ଉପରକୁ ପ୍ରଭୁଙ୍କର କ୍ରୋଧ ଆସୁଛି। ସେଇଦିନ ସୁନା କି ରୂପା କାମରେ ଆଇବ ନାହିଁ, ଜ୍ଞାନ ଧନ ପ୍ରତିଷ୍ଠା କାମରେ ଆସିବ ନାହିଁ, କାରଣ ପବିତ୍ରତା ଆପଣଙ୍କୁ ରକ୍ଷା କରିପାରିବ। ଏବ୍ରୀ 12 ପର୍ବ 14 ପଦରେ କଣ ଲେଖାଯାଉଛି? ଏବ୍ରୀ 12:14।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ଶୁଣ ଶୁଣ, କି ଲେଖା ଅଛି? ସମସ୍ତଙ୍କ ସହିତ, ମାନେ ସାତ୍ରୀ ସହିତ, ବୁଆରୀ ସହିତ, ଭଞ୍ଜା ସହିତ, ଭାଞ୍ଜି ସହିତ, ବିଶ୍ୱାସୀ ସହିତ, ସବୁ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା। ଶାନ୍ତିରେ ରହିହେବ ନାହିଁ, ଚେଷ୍ଟା ଏକା କରିବାର ଅଛି। ଶାନ୍ତିରେ ରହିବାକୁ ଚେଷ୍ଟା କର। ହଁ।
ପୁଣି ଯେଉଁ ପବିତ୍ରତା ବିନୁ
ପୁଣି ଯୋଉ ପବିତ୍ରତା ବିନୁ
କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ।
କଣ ବିନୁ?
ପବିତ୍ରତା ବିନୁ।
ପବିତ୍ରତା ବିନୁ କେହି ତାହାଙ୍କର ଦର୍ଶନ ପାଇବ ନାହିଁ।
ସେଥିର ଅନୁସରଣ କର।
ସେଥିର ଅନୁସରଣ। ଇଂଲିଶ ଲେଖା ହଉଛି ଫଲୋ ହୋଲିନେସ୍।
ପବିତ୍ରତାକୁ ଅନୁକରଣ କର, ପବିତ୍ରତାର ପଛରେ ଚାଲ, ପବିତ୍ର ଜୀବନ ତୁମେ କାଟ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନ କେମିତି ଜୀବନ ଆମକୁ ଆକା ଜଣା। ଆଜି ବସିଲା ବେଳେ ଟିକେ ନିଜ ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଯେ ମୁଇଁ କେମିତି ଜୀବନ କାଟୁଛି, ଏ ଜୀବନରେ ମୁଇଁ କୋଉଠି ଯାଇପାରିବି, ଏ ଜୀବନ ମତେ କୋଉଠି ନେଇକି ଯିବ। ଏବେ ତ ପ୍ରାର୍ଥନା ଯାଉଛି, ଏବେ ତ ଉପବାସ କରୁଛି, ଏବେ ତ ଗୀତ ଗାଉଛି, ଏବେ ତ ଚାନ୍ଦା ଦଉଛି, ମାତ୍ର ମୁଇଁ ଯେମିତି ଜୀବନ କାଟୁଛି ଏ ଜୀବନ ମତେ କୋଉଠି ନେଇକରି ଖେଟାଇବ। ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ରେଡି ହେଇଯାଇଛି ହେଲା। ଆପଣ ମନେ ରଖିଥାନ୍ତୁ ଯେ ସ୍ୱର୍ଗ ପ୍ରସ୍ତୁତ ହେଇସାରିଛି। ମାଥିଉ 25 ପର୍ବ 34 ପଦଟି ପଢିବେ, ସମସ୍ତେ ଖୋଲନ୍ତୁ ଦେଖନ୍ତୁ। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକକୁ କହିବେ, ଆସ ମୋର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିର ଅଧିକାରୀ। କଣ କରାଯାଇଅଛି? ପ୍ରସ୍ତୁତ କରାଯାଇ ଅଛି। ଇଂଲିଶ କଣ ଲେଖାଯାଉଛି? ପ୍ରିପେୟାର୍ଡ ବୋଲି ଲେଖାଯାଉଛି। It is already prepared. ପ୍ରସ୍ତୁତ ହେବାର ବାକି ନାହିଁ। କଣ କରାଯାଇଅଛି? ପ୍ରସ୍ତୁତ କରାଯାଇଅଛି। ପ୍ରସ୍ତୁତ ହେବାର ବାକି ନାହିଁ। ଆମେ ଭାବୁଛୁ ରେଡି ହେଇନାହିଁ ତା କାହିଁକି, ତେବେ ଯୀଶୁ ଆସୁନାହାନ୍ତି, ଚୁନଚୁନା ଦେବାର ଅଛି କି କାରେଣ୍ଟ ନେବାର ଅଛି, ହେଲେ ମାର୍ବଲ ପଡି ନାହିଁ ତା କାହିଁକି, ବାଥରୁମ କାମ ଟିକେ ବାକି ଅଛି କାହିଁକି ବୋଲେ ଆମେ ଭାବୁଛୁ। କାରଣ ବାଇବଲ କଣ କହୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ତାଙ୍କର ଶେଷ ସପ୍ତାହର ଶିକ୍ଷା, ମାଥିଉ 25 କେବଳ ଶିକ୍ଷା, ଯୀଶୁଙ୍କର ଶେଷ ସପ୍ତାହର ଶିକ୍ଷା। ଯିବା ପୂର୍ବରୁ ସେ କହିକି ଯାଉଛନ୍ତି। କଣ କହିକି ଯାଉଛନ୍ତି? ସ୍ୱର୍ଗ ପ୍ରସ୍ତୁତ ହେଇଯାଇଅଛି। ଖାଲି ସ୍ୱର୍ଗ ଆଗ ପ୍ରସ୍ତୁତ ନାହିଁ। 41 ପଦ ପଢିବେ ଟିକେ, 41 ପଦ।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକକୁ,
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକକୁ ମଧ୍ୟ କହିବେ,
ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନ
ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାର ଦୂତମାନଙ୍କ ନିମନ୍ତେ ଏଟା ବି ପ୍ରସ୍ତୁତ ହେଇଯାଏ।
ପ୍ରସ୍ତୁତ କରାଯାଇଥିବା।
ଦେଖନ୍ତୁ, ଦୁଇଟା ଜାଗା ବି ପ୍ରସ୍ତୁତ, ସ୍ୱର୍ଗ ବି ପ୍ରିପେୟାର୍ଡ, ନର୍କ ବି ପ୍ରିପେୟାର୍ଡ। ତମେ କିସ୍ ପାଇଁ ପ୍ରିପେୟାର୍ଡ ସେଟା ଚିନ୍ତା କରିବ, ଚାରି ଅଲଗା ଚିନ୍ତା ନାହିଁ। ସ୍ୱର୍ଗ ପ୍ରସ୍ତୁତ। ମା ମାନେ ଅଳପ ଶୁଣ ଟିକେ ଭଲ କରି। ମା ମାନେ ଯଦି ତମ ପାଖରେ କିଏ ବସି ଆଖି ଲିମି ଯଦି ଡାକେ ସବୁ ଖୁଟ କି ନା, ତାକୁ ଭଲ କରି ଖୁଟ। ଯଦି କି ଆଖି କଣ ଲିମି ଦେଇଛି, ହଁ, ଥାଲେକ ଭାତ କପେ ପେଜ ପି ଦେଇଗଲା, ଖୁଟ କି ନା? ମୁଇଁ କହୁଛି ଖୁଟ କି ହେଲା ବୋଲେ ମକେ ଡାକ ଆଜ୍ଞା କହିଲା ଖୁଟଲି ବୋଲି ନକ ନକା ବାଡ଼ାଇଛ ପରା, ସେ ନକେ ଆଗ ଖୁଟ ତାକୁ ଭଲ। ପ୍ରିୟ ଭାଇ ଭଉଣୀ ମାନେ, ଏ କରୋନା କଟକଣା ବୋଲେ ଗୋଟେ ମିଟିଂ ହଉଛି ବାକ୍ୟ ଶୁଣିବା ପାଇଁ, ଇତି ଭିତରେ ଆଖି ଲିମି ଗଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଦୟା କରୁ। ସ୍ୱର୍ଗ ପ୍ରସ୍ତୁତ ହେଇଯାଇଛି, ନର୍କ ବି ପ୍ରସ୍ତୁତ ହେଇଛି। ତମେ କିସ୍ ପାଇଁ ପ୍ରସ୍ତୁତ ହଉଛ? ଟିକେ ବସି ଚିନ୍ତା କର, ତମେ ଯେମିତି ଜୀବନ କାଟୁଛ ଏ ଅବସ୍ଥାରେ କୋଉଠି ଯାଇ ହେବ? ବାଇବଲରେ କଣ ଲେଖାଯାଉଛି? ସେ କେତେବେଳେ ଆସିବେ ତୁମେ ଜାଣିନାହ, ତୁମେ ପ୍ରସ୍ତୁତ ହେଇକରି। ସେ ସକାଳ ଆସିବେ କି କୁକୁଡ଼ା ଡାକିଲା ଆସିବେ କି ମଇଦାନେ ଆଇବେ କି ସଞ୍ଜୟ ଆଇବେ କି ମଧ୍ୟରାତ୍ରି ଆଇବେ, ତମକେ ଜାଣା ନାହିଁ। ତମେ କି ଆଜି ରେଡି ଏକା ଥିବାର ଅଛି। ତମେ ତ ପାଟିରେ ଗୁଡ଼ାକୁ ଖେପି ଦେଇ ଢୁଲି ଦେଇଥିବ, ଉଠ ସୁକୁମାରୀ, ଉଠ ଉଠ ଉଠ, ଉଠ, ଥଣ୍ଡା ଥ ଥଣ୍ଡା ଥ ବୋଲି କହିବେ। ସେ ଗୁଡ଼ାକୁ ଥମନି ରହିଯିବ, ତୁରି ବାଜିଲେ ଯିବ ନାହିଁ, ସେ ଯିବ ନାହିଁ। ଏ ଟିଭି ବାଡ଼ି ବୋଲେ ଟିଭି ପକାଇ ଦେଖୁଥିବ ରାତି 12ଟା ଅଧେ ବୋଲେ ତୁରି ବାଜିଲେ ବୋଲେ ଦୂତମାନେ ଟିକେ ରୁହ 15 ମିନିଟ, ସିନେମା ସରିବାର ବାକି ଅଛି ବୋଲି କହିବେ କି? କହିବେ କି? କଣ କଥା ହଉଛ ତମେ? କହିବେ କଣ କହିବେ କି? ମଦ ବି ଢୁଲିଥିବ, ଟିକେ ରୁହ ବାବଡ଼ା ପୁରୁଣା ଖ୍ରୀଷ୍ଟିଆନ ହେଇଛି ଦୁଃଖ ପାଇଁ ନିଶା ଭାଙ୍ଗଲେ ତୁରି ଫୁକବ ବୋଲବେ। ଢୁଲିଥିବ, ସକାଳ ଉଠିଲା ବେଳକୁ ଘରେ କିଏ ନଥିବେ ଆଜି। ପ୍ରିୟ ଭାଇ ଭଉଣୀ ମାନେ, ତୁରି ବାଜିଗଲା ତ ହେଇଗଲା, ଦୁଧ କା ଦୁଧ ପାନି କା ପାନି। ଏବେ ସବୁ ଚଲବ, ଚଲବ କି ନାହିଁ? ଏବେ ଆମେ ସବୁ ଚଲବ, ଚଲବ ତମକୁ ଦେଶୀ ବି ଚଲବ, ଇଂଲିଶ ମିଶା ଚଲବ। ମାଡୁଗଲି 15 ଦିନ କଥାବାର୍ତ୍ତା ନାହିଁ, ସେଟା ଚଲବ। ଆମକେ ତ ସବୁ ଚଲବ, ମାତ୍ର ପ୍ରଭୁଙ୍କୁ ଚଲବ।
ପ୍ରିୟମାନେ, ଆଗାମୀ ସମୟରେ ପ୍ରଭୁଙ୍କର ଅନୁଗ୍ରହ ତ ସରି ଆସୁଛି। ପ୍ରଭୁଙ୍କର ଅନୁଗ୍ରହ ସରିଲା ପରେ ସାଙ୍ଗେ ସାଙ୍ଗେ କ୍ରୋଧ ଆରମ୍ଭ ହେବା ପାଇଁ ଯାଉଛି। ଆରେ କ୍ରୋଧ ଆରମ୍ଭ ହେଲା ବେଳେ ମନୁଷ୍ୟର କିଛି କାମରେ ଆସିବ ନାହିଁ। ଏବେ ଟାଇମ୍ ଅଛି, କିଛି କରିପାରିବା, ଆମ ଜୀବନକୁ ସମର୍ପଣ କରିପାରିବା, ପ୍ରାର୍ଥନା କରିପାରିବା, ପବିତ୍ର ଜୀବନ କାଟିବା ପାଇଁ ଆମେ ସିଦ୍ଧାନ୍ତ ନେଇପାରିବା, କହିପାରିବା ପ୍ରଭୁଙ୍କୁ, ପ୍ରଭୁ ଆଜି ତୁମ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ ବୋଲି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣା ଆପଣା ସ୍ଥାନରେ ଠିଆ ହେବା, ଆଖି ବନ୍ଦ କରିବା, ସ୍ୱର୍ଗ ଆଡ଼କୁ ଅନେଇବା। ପ୍ରିୟ ଭାଇ ଭଉଣୀମାନେ, ସେଦିନ ବାପ୍ତିଜକ ଯୋହନ କହିଲେ, ଆଗାମୀ କ୍ରୋଧରୁ ପଳାୟନ କରିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି, ସ୍ୱର୍ଗକୁ ଯିବାର ଅଛି, ମନ ପରିବର୍ତ୍ତନ।